ସାର୍, ସେଇଟା ତ ମୁଁ ସିଓର ନାହିଁ ତାଙ୍କେ ଖୋଲିଲେ କି ଅନ୍ୟମାନେ କିଏ ଖୋଲିଲେ ଆସିକି। କିନ୍ତୁ ଯେତେବେଳେ ମୁଁ ସବୁଦିନ ଭଳିଆ ଗାଧୋଇବାକୁ ଯାଇଥିଲି, ସେତେବେଳେ ହିଁ ଟାଇମ୍ରେ ଖୋଲା ହେଇଛି। କାରଣ ସାର୍, ମୁଁ ମାନେ ମୋର ନିଦ ଟିକେ କମ୍, ମୁଁ ଖଡ଼ ଖଡ଼ ହେଲେ ବି ମୁଁ ଜାଣିପାରେ। କିନ୍ତୁ 3ଟା ପର୍ଯ୍ୟନ୍ତ ସେମିତି କିଛି ହେଇନଥିଲା। ଯେତେବେଳେ ମୁଁ ଗାଧୋଇବାକୁ ଯାଇଥିଲି, ସେତେବେଳେ ମୁଁ ଘରକୁ ଆସିଲା ବେଳକୁ ସେମିତି ହେଇଥିଲା। ମୁଁ ଚାହିଁକି ବସିଛି। ମୋ ଶାଶୁ ଆଉ ମୋ ଦେଢ଼ ଶାଶୁ ମାନେ, ମୋ ସ୍ୱାମୀ, ମୋ ଦିଅର ଯିଏ ଅଛନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ମୋର କିଛି ଭୁଲ ଅଛି ବୋଲି ତାଙ୍କେ ଭାବୁଛନ୍ତି, ତ ମୋ ସ୍ୱାମୀ ଆସନ୍ତୁ, ଆସିକି ମୋତେ ସ୍ତ୍ରୀର ମାନ୍ୟତା ଦିଅନ୍ତୁ। ତାପରେ ଆମେ ଯେଉଁ ମୋ ଦିଅରକୁ ମୋତେ ନେଇକିରି କ'ଣ ପ୍ରୋବ୍ଲେମ୍ ଅଛି, ମୋ ଦିଅର ହଉ, ମୋ ଦେଢ଼ ଶାଶୁର ହଉ, ମୋ ଶାଶୁଙ୍କର ହଉ, ତାଙ୍କର ମନ ରଖିବା ପାଇଁ ମୁଁ ଚେଷ୍ଟା କରି। ଆଉ ତାଙ୍କ ଏତିକି ରିକ୍ୱେଷ୍ଟ କରୁଛି, ମୋତେ ନେଇକି ତୁମର ଯାହା ବି ପ୍ରୋବ୍ଲେମ୍ ଅଛି, ତୁମର ସେଇ ପ୍ରୋବ୍ଲେମ୍କୁ ସଲ୍ଭ କରିବାକୁ ମୁଁ ଚେଷ୍ଟା କରିବି। ସାର୍, ମୁଁ 3ଟାରେ ଗାଧୋଇବାକୁ ଯାଇଥିଲି, ନିତିଦିନ ଯେମିତି ଯାଉଛି। ମୁଁ ଆସିଲା ବେଳକୁ କବାଟ ଟିକେ ଖୋଲିଲା ଭଳିଆ ଧଡ଼ ଧଡ଼ ହେଲୁ। ମୁଁ କହିଲି କ'ଣ କହିବି, କବାଟ ହେବାନି ଆଜି ହଠାତ୍ ହେଲା। ତା ଭାବି ସାର୍ କବାଟ ଖୋଲିଲି। କବାଟ ଏମିତି ଟିକେ ଆଉ ହାତ ଦେଲୁ, ସେ ଆଉ ଟିକେ ବାହାରି ପଡ଼ିଲା। ବାହାରି ପଡ଼ିଲୁ, ମୋତେ ଡର ଲାଗିଲା ଯେହେତୁ ମୁଁ ପୋଲିସ ସାର୍ଙ୍କୁ ଡାକିଲି। ଡାକିକି ତାଙ୍କ ଟିକେ ଦେଖେଇଲି। ମୁଁ କହିଲି, ସାର୍, କବାଟ ଖୋଲା ଅଛି, ଟିକେ ଦେଖି ଆସନ୍ତୁ କହିଲୁ। ତାଙ୍କେ ଆସିଲେ, ଆସିକି ଭିତରକୁ ଆସିକି ତଦନ୍ତ କଲେ। ତଦନ୍ତ କଲାରୁ କେହି ନାହାନ୍ତି। ତାପରେ ମୋ ଘର ଯେହେତୁ, ସେଥିପାଇଁ ମୁଁ ଘରୁ ଆଜି ପ୍ରବେଶ କରିଥିଲି। ଆଉ ମୁଁ ଦେଖିଲା ପରେ ବି କେହି ନଥିଲେ। ଭଲ ଭାବରେ ଆମେ ଚେକ୍ କଲୁ। ଚେକ୍ କରି ମୁଁ ଭିତରକୁ ଆସିଲି। ଭିତରକୁ ଆସିକି ସାର୍, ମୁଁ ପୋଲିସ ସାର୍ଙ୍କୁ କହିଲି ଯେ ତାଙ୍କେ କ'ଣ ମାନେ କ'ଣ ଜିନିଷ ରଖିଥିବେ, ମୋତେ କ'ଣ କହିବେ ବୋଲି ମୁଁ କିଛି ଭିଡ଼ିଓ ତିଆରି କଲି। ଭିଡ଼ିଓ ତିଆରି କରିକିରି ତାଙ୍କମାନେ ମୋତେ ବହୁତ ସାହାଯ୍ୟ ସହଯୋଗ କଲେ, ପୋଲିସ ଟିମ୍। ଆଉ ମୋର ମା, ମୋର ପ୍ରମିଳା ମାଆଙ୍କ ଯୋଗୁଁ ମୁଁ ଆଜି ସଫଳ ହେଇପାରିଛି। ମୋତେ ଆଜି ଗୋଟେ ପ୍ରକାର ନ୍ୟାୟ ବି ମିଳିଲା, ଗୋଟେ ବୋହୂର ଅଧିକାର ମିଳିଲା। ଆଉ ଆଜି ତ ଲକ୍ଷ୍ମୀଙ୍କ ବାର, ଗୁରୁବାର ଯେହେତୁ ମୁଁ ମୋ ନାଁ ବି ଲକ୍ଷ୍ମୀ, ସେଥିପାଇଁ ସାର୍ ମୁଁ ଆଜି ବହୁତ ଖୁସି ଅଛି, ଯାହାକି ମୁଁ ଗୃହ ପ୍ରବେଶ କଲି। ଆଉ ମୋ ଶାଶୁଘର ଘର ଲୋକ କେଉଁଠି ଏବେ ବର୍ତ୍ତମାନ ଅଛନ୍ତି କି କ'ଣ କରୁଛନ୍ତି, କେଉଁ ପ୍ଲାନ୍ରେ ଖୋଲିଛନ୍ତି କି ଖୁସିରେ ତାଙ୍କେ ଖୋଲିଛନ୍ତି, ଏଇଟା ସାର୍ ଜଣାପଡ଼ୁନି। ତାଙ୍କ କକାନି ଆସିକିରି ଖୋଲୁଛନ୍ତି, କକାନି ଯାଉଛନ୍ତି। ସାର୍, ଆଉ ଥରେ ମୁଁ ବାହାରକୁ ଯେତେବେଳେ ଲାଟ୍ରିନ୍ ବାଥରୁମ୍ ପାଇଁ ଗଲି, ସେତେବେଳେ ସେକାନି ଦେଖିଲା ବେଳକୁ ସବୁ ଚାବି ଫାବି ପକେଇ ଦେଇଛନ୍ତି।
ନାଇଁ, ତମେ ସଫଳ ହେଲେ କିନ୍ ଜାଣିଲ? ମୋର ଧାରଣା ସଫଳ ହେଲା ହେଲେ ତମେ କିନ୍ କହିବ? ତମକୁ ଶାଶୁ ଶ୍ୱଶୁର କ'ଣ ରିସିଭ୍ କରୁଛନ୍ତି ତମକୁ?
ସାର୍, ଶାଶୁ ଶ୍ୱଶୁର ତ ମୋତେ ରିସିଭ୍ କରିନାହାନ୍ତି, କିନ୍ତୁ ଫେର୍ ବି କବାଟ ଖୋଲିଛନ୍ତି ଯେହେତୁ ମୁଁ ଘରୁ
କବାଟ ତାଙ୍କେ ଖୋଲିଲେ ନା ଆଉ କିଏ ଖୋଲିଲେ, ତମେ କେମିତି ଜାଣିଲ?
ସାର୍, ସେଇଟା ତ ମୁଁ ସିଓର ନାହିଁ ତାଙ୍କେ ଖୋଲିଲେ କି ଅନ୍ୟମାନେ କିଏ ଖୋଲିଲେ ଆସିକି। କିନ୍ତୁ ଯେତେବେଳେ ମୁଁ ସବୁଦିନ ଭଳିଆ ଗାଧୋଇବାକୁ ଯାଇଥିଲି, ସେତେବେଳେ ହିଁ ଟାଇମ୍ରେ ଖୋଲା ହେଇଛି। କାରଣ ସାର୍, ମୁଁ ମାନେ ମୋର ନିଦ ଟିକେ କମ୍, ମୁଁ ଖଡ଼ ଖଡ଼ ହେଲେ ବି ମୁଁ ଜାଣିପାରେ। କିନ୍ତୁ 3ଟା ପର୍ଯ୍ୟନ୍ତ ସେମିତି କିଛି ହେଇନଥିଲା। ଯେତେବେଳେ ମୁଁ ଗାଧୋଇବାକୁ ଯାଇଥିଲି, ସେତେବେଳେ ମୁଁ ଘରକୁ ଆସିଲା ବେଳକୁ ସେମିତି ହେଇଥିଲା। ସେଥିପାଇଁ ପୋଲିସ ସାର୍ଙ୍କୁ ଡାକିଲି। ଆଉ ପୋଲିସ ସାର୍ ମାନେ ବି ବହୁତ ସାହାଯ୍ୟ କଲେ, ଯାଇକି ତଦନ୍ତ କଲେ। ତଦନ୍ତ କଲା ପରେ ମୁଁ ଘର ଭିତରକୁ ଆସିଥିଲି।
ଘରର ଭିତର ପଟୁ ଚାବି ପଡୁଛି?
ସାର୍, ତାଙ୍କେ ସେକାନି ଆଡ଼େ ଚାବି ପକାଉଛନ୍ତି, ଏକାନି ଆଡ଼ୁ ହେଲେ ଚାବି ପକାଇଥିଲେ। ମୁଁ ଶୁଣିବାକୁ ପାଇଥିଲି ତାଙ୍କେ ଛାତ ଉପରେ ଆଡ଼େ ଯିବା ଆସିବା ହେଉଥିଲେ। ଆଉ ଆମେ ସେଇ ଟାଇମ୍ରେ ଦେଖିଥିଲୁ, ଆମ ଭାଣିଜୀ ଯିଏ ହେବ ଆଉ ଆମ ଦେଢ଼ ଶାଶୁ ଯିଏ ହେବେ, ତାଙ୍କେ ନବା ଦବା କରୁଥିଲେ ଗୁରୁବାର ଦିନ ରାତି ପର୍ଯ୍ୟନ୍ତ। କିନ୍ତୁ ଗୁରୁବାର ଦିନ ରାତିଠୁ ଆଉ ଏ ସାହିରେ ଆଉ କାହାର ବି ଦେଖା ଦର୍ଶନ ନଥିଲା। ମୁଁ ଚାହିଁକି ବସିଛି। ମୋ ଶାଶୁ ଆଉ ମୋ ଦେଢ଼ ଶାଶୁ ମାନେ, ମୋ ସ୍ୱାମୀ, ମୋ ଦିଅର ଯିଏ ଅଛନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ମୋର କିଛି ଭୁଲ ଅଛି ବୋଲି ତାଙ୍କେ ଭାବୁଛନ୍ତି, ତ ମୋ ସ୍ୱାମୀ ଆସନ୍ତୁ, ଆସିକି ମୋତେ ସ୍ତ୍ରୀର ମାନ୍ୟତା ଦିଅନ୍ତୁ। ତାପରେ ଆମେ ଯେଉଁ ମୋ ଦିଅରକୁ ମୋତେ ନେଇକିରି କ'ଣ ପ୍ରୋବ୍ଲେମ୍ ଅଛି, ମୋ ଦିଅର ହଉ, ମୋ ଦେଢ଼ ଶାଶୁର ହଉ, ମୋ ଶାଶୁଙ୍କର ହଉ, ତାଙ୍କର ମନ ରଖିବା ପାଇଁ ମୁଁ ଚେଷ୍ଟା କରି। ଆଉ ତାଙ୍କ ଏତିକି ରିକ୍ୱେଷ୍ଟ କରୁଛି, ମୋତେ ନେଇକି ତୁମର ଯାହା ବି ପ୍ରୋବ୍ଲେମ୍ ଅଛି, ତୁମର ସେଇ ପ୍ରୋବ୍ଲେମ୍କୁ ସଲ୍ଭ କରିବାକୁ ମୁଁ ଚେଷ୍ଟା କରିବି। ସାର୍, ତାଙ୍କେ ଆସିକି ବୋହୂର ମୋତେ ମାନ୍ୟତା ନ ଦେଇକି ସ୍ତ୍ରୀର ମାନ୍ୟତା ନଦେଲା ପର୍ଯ୍ୟନ୍ତ ମୁଁ ଏମିତି ଚାହିଁକି ବସିଥିବି। ମୁଁ ସମସ୍ତେ ମୁଁ ଜଗିଛି ଆଉ ସମସ୍ତେ ମୁଁ ରିକ୍ୱେଷ୍ଟ ବି କରୁଛି ଯେ ମୋତେ ଆସିକି ଗ୍ରହଣ କରନ୍ତୁ ବୋଲି।
ନ୍ୟାୟ ମିଳିବ ବୋଲି ଆଶା ରଖିଛ?
ହଁ ସାର୍, ନ୍ୟାୟ ତ ନିଶ୍ଚୟ ମିଳିବ ବୋଲି ମୋର ଦୃଢ଼ ବିଶ୍ୱାସ ବି ଅଛି। ଆଉ ମୁଁ ଭଗବାନଙ୍କୁ ବି ପ୍ରାର୍ଥନା କରୁଛି ଯେ ଯୁଆଡ଼େ ରୁହନ୍ତୁ, ଭଲରେ ରୁହନ୍ତୁ, କିନ୍ତୁ ମୋତେ ଆସିକି ସ୍ତ୍ରୀର ମାନ୍ୟତା ଆଉ ବୋହୂର ମାନ୍ୟତା ଦିଅନ୍ତୁ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा माँ के हाथों।